ହେଉଛି ସବୁଠୁ ପ୍ରିମିୟମ୍ ଶୋ ଅଫ୍ ମାଲାବାର। ଆ ଦେହରେ ଆମର ଯେତେ ବି ପ୍ରିମିୟମ୍ ଡିଜାଇନ୍ସ, ତ 100 ଗ୍ରାମ ଆମର ଯେତେ ବି ଭେରାଇଟି ଅଛି, ଡାଇମଣ୍ଡ, ଏରାପେସିଆ, ରୁବି, ଏମରାଲ୍ଡ, ୱାନ୍ କଟ୍ରେ, ମାଲାବାର ତାର ବ୍ରାଣ୍ଡ ଷ୍ଟ୍ରେନ୍ଥ ଖାଲି ସେଲ୍ ହିଁ ନୁହଁ, ଆମେ ଏଥିରେ ଆମର ବ୍ରାଣ୍ଡ ପ୍ରମୋସନ୍ କରୁ। ଏଥିରେ ଆମର କେତେ ୟୁନିକ୍ ପ୍ୟାଟର୍ନ ଅଛି, ଯେଉଁଟା କଷ୍ଟମର ମାନେ ଅନ୍ୟ ଟାଇମ୍ରେ ପାଆନ୍ତିନି। ଏକ୍ସକ୍ଲୁସିଭ୍ କଲେକ୍ସନ୍ ଆମେ ଏଥିରେ ଡିସପ୍ଲେ କରୁ।
ଏଇ ଫେଷ୍ଟିଭ୍ ସିଜନ୍ ପାଇଁ ଆପଣ
ଆମର ମାଲାବାର ପ୍ରତି ବର୍ଷ ଆର୍ଟିଷ୍ଟିକ୍ ଶୋ ଆସେ। ଆର୍ଟିଷ୍ଟିକ୍ ଶୋରେ କିଛି ନୂଆ ଡିଜାଇନ୍, ନୂଆ ପ୍ୟାଟର୍ନ ନେଇକି ଆସେ। ପ୍ଲସ୍ ଆମର ପ୍ୟାନ୍ ଇଣ୍ଡିଆରେ ଏକ୍ଜିବିସନ୍ ଶୋ ଲାଗେ, ଯେଉଁଥିରେ କିଛିଟା ସିଲେକ୍ଟେଡ୍ ଷ୍ଟୋରକୁ ଆସା ଲାଗେ। ସୋ ଏଥର କଟକ ଆଉ ଭୁବନେଶ୍ୱର ଦୁଇଟାକ ଷ୍ଟୋର ବହୁତ ହି ଆର୍ଟିଷ୍ଟିକ୍ ଆମେ ଲଞ୍ଚ କରୁଛୁ।
କ'ଣ ଖାସ୍ ଅଛି ଆମର, ଯେଉଁଟା ଗ୍ରାହକଙ୍କୁ ଆକୃଷ୍ଟ କରିବ, ଟାଣି ଆଣିବ?
ୟୁନିକ୍ ପ୍ୟାଟର୍ନ, ଯେଉଁଟାକି ହେଭି ୱେଟ୍ରେ ଯେଉଁମାନେ ସେଇ ଟ୍ରାଡିସନାଲି ନକାଶ ୱାର୍କ, ଯେଉଁଟାକି ନର୍ମାଲି ସଦାବେଳେ ନଥାଏ।
ଟ୍ରାଡିସନାଲି।
ହ୍ୟାଣ୍ଡ କ୍ରାଫ୍ଟେଡ୍ ଜୁଏଲାରୀ ଆମେ ବହୁତ ହ୍ୟାଣ୍ଡ କ୍ରାଫ୍ଟେଡ୍ ଆମର ଓଡ଼ିଶା କଲଚର୍ ୱାଇଜ୍ ପାଉ, ବଟ୍ ଏଥିରେ ଆମର ଟେମ୍ପଲ୍ ଜୁଏଲାରୀ କର୍ଣ୍ଣାଟକା ପ୍ୟାଟର୍ନ ଆସେ। ଡାଇମଣ୍ଡର ବହୁତ ଭେରାଇଟି ଅଛି, ଯେଉଁଟାକି ନର୍ଥ ପ୍ୟାଟର୍ନ ଆମେ ଏପଟୁ ଡିଜାଇନର ସେଟ୍ସ, ଯେଉଁଟାକି ଫ୍ୟାନ୍ସି କଲେକ୍ସନ୍ କଟିଂସର ଆସେ। ସୋ ସେଇ ପ୍ୟାଟର୍ନ ଆମେ ଏଠିକି ନେଇକି ଆସୁ।
ଲୋକଙ୍କର ଆକ୍ସେପ୍ଟାନ୍ସ କେମିତି ଦେଖୁଛନ୍ତି ମାଲାବାର?
ସେଇଟା କଷ୍ଟମର ମାନେ ଆମକୁ ବେଟର୍ କହିବେ। ଆମେ ଆମ କଷ୍ଟମର୍ସ ମାନଙ୍କୁ
last 1-2 years, 3 years?
ବହୁତ ହି ଭଲ, because ଆମର ସବୁଠୁ ବଡ଼ ୟୁନିକ୍ ପୋଜିସନିଂ ରହିଛି ଆମ ଗୋଲ୍ଡ ରେଟ୍, ଯେଉଁଟାକି pan India one gold rate ହିସାବରେ। ପ୍ଲସ୍ ଆମର ମେକିଂ ଚାର୍ଜ, ଯେଉଁଟାକି 4.9ରୁ ଷ୍ଟାର୍ଟ। ଆମେ କେତେବେଳେ ବି ଡିସକାଉଣ୍ଟ ଅଫର୍ ମାଲାବାରରେ ରହିନି। ସଦାବେଳେ ମାଲାବାର ସବୁବେଳେ ସବୁ ଫେୟାର୍ ପ୍ରାଇସ୍ରେ ହିଁ ଦିଏ।
ସାମନେ କଣ?
ଫେୟାର୍ ମାନେ ଗୋଟେ କଷ୍ଟମର 20 ଲାକ୍ସର କିଣିଲେ ବି ଯେଉଁ ପ୍ରାଇସିଂ ରହିବ, 20,000 କିଣିଲେ ବି ସେଇ ପ୍ରାଇସିଂ ରହିବ, ସେମ୍ ମେକିଂ ଚାର୍ଜ ସଦାବେଳେ। That is fair. ମାନେ କଷ୍ଟମର ବି ନିଜେ ହିଁ ଜାଣିଛନ୍ତି ସେଇଟା, ଯେଉଁଥିପାଇଁ ସେମାନେ ମାଲାବାରକୁ ଏତେ ଭଲ ପାଆନ୍ତି।
ये जो ଫେଷ୍ଟିଭାଲ ସିଜନ୍ ଚାଲିଛି, ତାପରେ ୱେଡ଼ିଂ ଆସିବ, ତ I think ଏଇଟା ଯେଉଁ ହ୍ୟାଣ୍ଡ କ୍ରାଫ୍ଟେଡ୍ ଯେଉଁ ଆଜି ରିଭିଲ୍ କରୁଛନ୍ତି, ସେଇଟା ବହୁତ ହି ମାର୍କେଟ ଅକୁପାଇ କରିବ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିବ, because there is all ranges, all ରେଞ୍ଜେସ୍ର ବି ଅଛି और variety of design in all ranges ସବୁଆଡ଼େ ମିଳୁନି। ସୋ ମାଲାବାରର ଯେଉଁ ଏଇ ମାର୍କେଟିଂ ଷ୍ଟ୍ରାଟେଜିଟା ରହୁଛି, ମୋତେ ଲାଗୁଛି ସେମାନେ ଭଲ ମାର୍କେଟ ଗ୍ରିପ୍ କରିବେ।
ମାଲାବାର ଡିଜାଇନ୍ ସବୁବେଳେ ହିଁ ବହୁତ ସ୍ପେଶାଲ ଆଣ୍ଡ ବହୁତ ହି ଡିଟେଲିଂ ଥାଏ ସବୁ ଡିଜାଇନ୍ରେ। ଆପଣ ଦେଖିପାରୁଥିବେ, ବହୁତ ବ୍ୟୁଟିଫୁଲ୍ ଡାଇମଣ୍ଡ ଜୁଏଲାରୀ ଆଜି ପିନ୍ଧିଛି। ଆମେ ଯେଉଁ ଅନଭିଲ୍ କଲୁ ହ୍ୟାଣ୍ଡ କ୍ରାଫ୍ଟେଡ୍ ଡାଇମଣ୍ଡ ଜୁଏଲାରୀ, ଆସୁଥିବା ୱେଡ଼ିଂ ସିଜନ୍ରେ, ଫେଷ୍ଟିଭ୍ ସିଜନ୍ରେ ବ୍ରାଇଡ୍ସ ମାନଙ୍କର ଗୋ ଟୁ ଡିଜାଇନ୍ ରହିବ ଏଇଟା, I very very sure. And ଯେଉଁ ବ୍ରାଇଡ୍ସ ମାନେ ବି ଏଇ ଅନଭିଲିଂ ଦେଖିଲେ, ପ୍ଲିଜ୍ ଆଉ କେଉଁଠିକି ଯିବା ଦରକାର ନାହିଁ, ଜଲ୍ଦି ଜଲ୍ଦି ମାଲାବାର ଆସନ୍ତୁ ଆଉ ନିଜର ୱେଡ଼ିଂ ସପିଂ କରିଯାଆନ୍ତୁ।